ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୋନା ରିତୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୃତ୍ୟୁ ପରେ ଆତ୍ମା ସବୁଠାରୁ ପ୍ରଥମେ କାହାକୁ ଡାକିଥାଏ? ମୃତ୍ୟୁ ପରେ ଆତ୍ମା ସବୁଠାରୁ ପ୍ରଥମେ କାହାକୁ ଖୋଜିଥାଏ? ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ମନୁଷ୍ୟ ଯେତେବେଳେ ଜନ୍ମ ହୋଇଥାଏ, ସେହିକ୍ଷଣି ତା'ର ମୃତ୍ୟୁ ନିର୍ଦ୍ଧାରିତ ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଯେ ମୃତ୍ୟୁ ନିଶ୍ଚିତ ଏବଂ ସତ୍ୟ ଅଟେ। କିନ୍ତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ମୃତ୍ୟୁ ପରେ ଆତ୍ମା ସହିତ କଣ ହୋଇଥାଏ? ଧନ, ପରିବାର, ଯଶ, ବୈଭବ ଏହି ସବୁ ଏହି ସଂସାରରେ ରହିଯାଏ, କିନ୍ତୁ ଆତ୍ମା ଏକାକୀ ବାହାରି ପଡ଼ିଥାଏ ଅଜଣା ଯାତ୍ରାରେ। ହିନ୍ଦୁ ଧର୍ମର ମହାନ ପୁରାଣ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି ଯେ ମୃତ୍ୟୁ କେବଳ ଅନ୍ତ ନୁହେଁ, ବରଂ ଏକ ନୂଆ ଦ୍ୱାର। ଏକ ଏମିତି ଦ୍ୱାର ଯାହାକୁ ପାର କରି ଆତ୍ମା ନିଜ କର୍ମର ପରିଣାମ ଭୋଗ କରିଥାଏ। ମୃତ୍ୟୁର ସେହି କ୍ଷଣ କିପରି ହୋଇଥାଏ? ଯେବେ ଶ୍ୱାସ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଥାଏ, ଯେବେ ଶରୀର ନିର୍ଜୀବ ହୋଇଯାଇଥାଏ, ଯେବେ ଆଖିକୁ କିଛି ବି ଦେଖାଯାଏ ନାହିଁ, ସେହି ସମୟରେ ଆତ୍ମା ଶରୀରଠାରୁ ଅଲଗା ହୋଇ ଏକ ନୂଆ ମାର୍ଗକୁ ଚାଲିଯାଇଥାଏ। ସେହି ମାର୍ଗରେ କେହି ସାଥୀ କିମ୍ବା ସମ୍ପର୍କୀୟ ନଥାନ୍ତି। ଯିଏ ଭଲ କର୍ମ କରିଥାଏ, ସେ ପ୍ରକାଶ ପାଏ। ଯିଏ ପାପ କରିଥାଏ, ସେ ଅନ୍ଧକାରରେ ଘେରାଯାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ଯେବେ ଆତ୍ମା ଭୟ ଏବଂ ଅନ୍ଧକାରରେ ବୁଡ଼ି ରହିଯାଏ, ସେ ସବୁଠାରୁ ପ୍ରଥମେ କାହାକୁ ଡାକେ? ଏକ ସମୟର କଥା। ଏକ ସମୃଦ୍ଧ ନଗରୀରେ ଧର୍ମରାଜ ନାମକ ଗୋଟିଏ ବ୍ୟକ୍ତି ରହୁଥିଲେ। ନାମ ଥିଲା ଧର୍ମରାଜ, କିନ୍ତୁ ତାଙ୍କର କାମ ସେହିପରି ନଥିଲା। ସେ ବାହାରୁ ଧାର୍ମିକ ଦେଖାଯାଉଥିଲେ। ମନ୍ଦିର ଯାଉଥିଲେ, ତିଳକ ଲଗାଉଥିଲେ, ଦାନ ଦେଉଥିଲେ। କିନ୍ତୁ ସେ ସବୁ ଦେଖାଦେଖି ଥିଲା, କେବଳ ଲୋକଙ୍କୁ ଦେଖାଇବା ପାଇଁ। ଭିତରୁ ସେ ସ୍ୱାର୍ଥପର ଏବଂ ପାପୀ ଥିଲେ। ସେ ଗରିବମାନଙ୍କୁ ଠକୁଥିଲେ, ବେପାରରେ ଲୋକମାନଙ୍କୁ ଧୋକା ଦେଉଥିଲେ, ଅନ୍ୟଙ୍କ ଦୁଃଖରେ ହସୁଥିଲେ। ସମୟ ବିତିଗଲା, ସେ ବୁଢ଼ା ହେଲେ। ଏକ ରାତ୍ରିରେ ହଠାତ୍ ତାଙ୍କର ଶରୀର ଅସୁସ୍ଥ ହେବାକୁ ଲାଗିଲା। ପରିବାରର ଲୋକମାନେ ଚିନ୍ତିତ ହୋଇ ଚାରିପାଖରେ ଥିଲେ, କିନ୍ତୁ ନିୟତିକୁ କେହି ବି ବଦଳାଇ ପାରିଲେ ନାହିଁ। କିଛି ମୁହୂର୍ତ୍ତ ପରେ ତାଙ୍କର ପ୍ରାଣ ବାହାରିଗଲା। ଶରୀର ବିଛଣାରେ ପଡ଼ି ରହିଲା। ପରିବାର କାନ୍ଦୁଥିଲେ, କିନ୍ତୁ ଧର୍ମରାଜଙ୍କ ଆତ୍ମା ଶରୀର ଛାଡ଼ି ବାହାରି ପଡ଼ିଲା। ସେ ଚିତ୍କାର କରୁଥିଲେ, ମୁଁ ଏଇଠି ଅଛି, ମୁଁ ଜୀବିତ ଅଛି। କିନ୍ତୁ କେହି ତାଙ୍କ କଥା ଶୁଣିପାରୁନଥିଲେ। ଧୀରେ ଧୀରେ ସେ ବୁଝିଗଲେ ଯେ ଏହା ହେଉଛି ମୃତ୍ୟୁ। ତାପରେ ଆରମ୍ଭ ହେଲା ତାଙ୍କର ସତ୍ୟର ଯାତ୍ରା। ଏକ ଏମିତି ଯାତ୍ରା ଯେଉଁଠି ନା ଧନ ଥାଏ, ନା ପରିବାର, କେବଳ କର୍ମ ସାଥୀ ହୋଇଯାଏ। ଆତ୍ମା ଚାରିଆଡ଼େ ଘୂରି ବୁଲୁଥିଲା। ଘରର ଲୋକ କାନ୍ଦୁଥିଲେ, କିନ୍ତୁ ସେ ଏକାକୀ ହୋଇଯାଇଥିଲା। ଅଚାନକ ପରିବେଶ ବଦଳିଗଲା। ଚାରିଆଡ଼େ ଗାଢ଼ ଅନ୍ଧକାର ଛାଇଗଲା। ପବନ ଭୟଙ୍କର ହୋଇଯାଇଥିଲା। ଅଜଣା ସ୍ୱର ଶୁଣାଯାଉଥିଲା। ଏହି ସମୟରେ ଦୂରରୁ ଦୁଇଟି ଭୟଙ୍କର ଆକୃତି ଆସୁଥିଲେ। ସେମାନେ ଥିଲେ ଯମଦୂତ। ସେମାନେ ଭୟଙ୍କର ଦେଖାଯାଉଥିଲେ। ବଡ଼ ଶରୀର, ଲାଲ ଆଖି, ହାତରେ ଫାଶ ଏବଂ ଗଦା। ଆତ୍ମା ଡରି କହିଲା, "ତୁମେ କିଏ? ମୋତେ କେଉଁଠି ନେଉଛ?" ସେମାନେ କହିଲେ, "ଆମେ ଯମଦୂତ। ଏବେ ତୋର ସମୟ ସରିଗଲା। ତୋର କର୍ମର ହିସାବ ହେବ।" ଆତ୍ମା ଡରି ଡରି ଦୌଡ଼ିବାକୁ ଲାଗିଲା। କିନ୍ତୁ ସେ କେଉଁଠିକି ଯିବ, କଣ କରିବ? ଶେଷରେ ସେ ଭୟରେ କମ୍ପିତ ହୋଇ ସବୁଠୁ ପ୍ରଥମେ ଡାକିଲା, "ମା, ମା, ତୁମେ କେଉଁଠି? ମା, ମୋତେ ବଞ୍ଚାଅ।" ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମା ସବୁଠାରୁ ପ୍ରଥମେ ନିଜ ମାଆଙ୍କୁ ଡାକିଥାଏ। କାରଣ ଜୀବନର ପ୍ରତ୍ୟେକ ସଙ୍କଟରେ ମା ହିଁ ପ୍ରଥମେ ସାଥ ଦେଇଥାଏ। ମାଆର କୋଳ ହେଉଛି ସବୁଠୁ ସୁରକ୍ଷିତ ସ୍ଥାନ। କିନ୍ତୁ ସେଠାରେ ନା ମା ଥାଏ, ନା ବାପା ଥାଆନ୍ତି। ତାପରେ ଆତ୍ମା ବାପାକୁ ଡାକେ, "ବାପା, ମୋତେ ବଞ୍ଚାଅ।" କିନ୍ତୁ କେହି ବି ସେତେବେଳେ ଆସନ୍ତି ନାହିଁ। ଶେଷରେ ଆତ୍ମା ବୁଝିଯାଏ ଯେ ମୃତ୍ୟୁ ପରେ କେବଳ ନିଜର କର୍ମ ହିଁ ସାଥ ଦେଇଥାଏ। ସେଥିପାଇଁ ଆମେ ଜୀବନରେ ଭଲ କର୍ମ କରିବା ନିହାତି ଉଚିତ। କାରଣ ଶେଷରେ ସେହି କର୍ମ ହିଁ ଆମକୁ ରକ୍ଷା କରିପାରିବ। ଏକ ଅଦ୍ଭୁତ ଦୃଶ୍ୟ ପ୍ରକଟ ହେଲା। ତାର ଜୀବନର ସମସ୍ତ କର୍ମ ଆକାର ନେବାକୁ ଲାଗିଲା। ସେ ଯେଉଁ ଭିକ୍ଷୁକଙ୍କୁ ରୁଟି ଦେଇଥିଲା, ସେଠାରୁ ଗୋଟିଏ କିରଣ ବାହାରିଲା। ସେ ଯେଉଁ ସତ୍ୟ କଥା କହିଥିଲା, ସେଠାରୁ ଗୋଟିଏ ଜ୍ୟୋତି ପ୍ରକଟ ହେଲା। ଏହିପରି ଭାବେ ଆତ୍ମାର ପୁଣ୍ୟକର୍ମଗୁଡ଼ିକ ସାମ୍ନାକୁ ଆସି ପ୍ରକଟ ହେଲେ। କିନ୍ତୁ ସେମାନେ ସବୁ ବହୁତ ଛୋଟ ଓ ଦୁର୍ବଳ ଥିଲେ। ଏହି ସମୟରେ ତାର ସମସ୍ତ ପାପ କର୍ମମାନେ ମଧ୍ୟ ଆଗକୁ ଆସିଗଲେ।
ଯେଉଁଠି ସେ ଛଳ କରିଥିଲା, ସେଠାରୁ ଅନ୍ଧକାରର ଆକୃତି ପ୍ରକଟ ହେଲା। ଯେଉଁଠି ସେ ଲୋଭ ଓ ଲୁଟପାଟ କରିଥିଲା, ସେଠାରୁ ଗୋଟିଏ ଭୟଙ୍କର ପ୍ରାଣୀ ବାହାରିଲା। ଯେଉଁଠି ସେ ମିଥ୍ୟା କଥା କହିଥିଲା, ସେଠାରୁ ଗୋଟିଏ କଳା ଛାୟା ବାହାରି ସମସ୍ତ ଦିଗକୁ ଛାଇଗଲା। ଏହି ସମସ୍ତ ପାପ କର୍ମ ତାର ଚାରିପଟେ ଘେରି ନେଲେ ଏବଂ ପୁଣ୍ୟର କିରଣକୁ ଢାଙ୍କିଦେଲେ। ଆତ୍ମା ଶେଷରେ ବିଷାଦରେ କହିଲା, ଆହା ପୁଣ୍ୟକର୍ମ! ତମେମାନେ ଏତେ ଦୁର୍ବଳ କାହିଁକି? ମୁଁ ସାରା ଜୀବନ ତୁମକୁ ବଢ଼ାଇ ନଥିଲି କି? ତେବେ ତୁମେ ଆଜି ମୋତେ କାହିଁକି ରକ୍ଷା କରିପାରୁନାହଁ? ଏହା କହି ଆତ୍ମା ବିଳାପ କରିବାକୁ ଲାଗିଲା। ଏବେ ତାର ଆଖିରେ ଲୁହ ନୁହେଁ, ବରଂ ଅନ୍ତହୀନ ପଶ୍ଚାତାପ ଥିଲା। ତେଣୁ ଦର୍ଶକ ବନ୍ଧୁମାନେ ଧ୍ୟାନ ଦେଇ ଶୁଣନ୍ତୁ ଯେ ଧନ ସମ୍ପତ୍ତି, ଲୋଭ ଓ ମୋହ ଏସବୁ ସଂସାରରେ ରହିଯାଏ, କେବଳ କର୍ମ ହିଁ ଆମ ସହିତ ଯାଇଥାଏ। ସେଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଯଦି ଭିଡ଼ିଓଟିରେ କିଛି ତ୍ରୁଟି ଥିବ, ତେବେ ମୋତେ କ୍ଷମା କରିଦେବେ। ଯଦି ଆପଣମାନେ ମୋର ଏହି ଭିଡ଼ିଓରୁ କିଛି ବି ଶିକ୍ଷଣୀୟ କଥା ଶିଖିପାରିଥିବେ, ତେବେ ଦୟାକରି ଆମ ଚ୍ୟାନେଲ୍ ସୋନାରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆପଣମାନେ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା।